ଏ ଦୃଶ୍ୟ ଦେଖୁଥିବା ପ୍ରତ୍ୟେକଟି ଲୋକ ନିଜ କୋହକୁ ଅଟକାଇ ପାରିନଥିବେ ନିଶ୍ଚୟ। ଇଏ ହେଉଛି ସେହି ଦୃଶ୍ୟର ଝଲକ, ଯାହାକୁ ଦେଖିବା ପାଇଁ ସୋସିଆଲ ମିଡିଆରେ ଲୋକେ ସତେ ଯେମିତି ଅପେକ୍ଷା କରି ରହିଥିଲେ। ନିଜ କୋହକୁ ଆଉ ଅଟକାଇ ପାରୁନଥିବା ଇଏ ଏମିତି ଜଣେ ସ୍ତ୍ରୀ, ଯିଏ ଦମ୍ଭର ସହିତ ଏତେ ବଡ଼ ବିପଦକୁ ସାମ୍ନା କରିବେ ବୋଲି ଅଣ୍ଟା ଭିଡ଼ି ସାରିଥିଲେ, ତଥାପି କାଳର କରାଳ ନିଷ୍ପତ୍ତି ଆଗରେ ହାର ମାନିଯାଇଥିଲେ ଶ୍ରୀଜେନା। ଶେଷରେ ନିଷ୍ଠୁର କାଳ ତାଙ୍କ ଭାଗ୍ୟରୁ ତାଙ୍କ ପ୍ରିୟତମଙ୍କୁ ଛଡେଇ ନେଇଯାଇଛି। ନିଜ ଆଖିକୁ ଆଉ ବିଶ୍ୱାସ କରିପାରୁନାହାନ୍ତି ସେ। କେମିତି ଅବୁଝା ହୃଦୟକୁ ବୁଝେଇବେ ଯେ ମାରାତ୍ମକ କ୍ୟାନ୍ସରକୁ ସିନା ସେ ଆପଣାଇ ନେଇଥିଲେ, କିନ୍ତୁ ସ୍ୱାମୀଙ୍କ ନିଶ୍ୱାସ ଚାଲୁନଥିବା ଅଚଳ ଶରୀରକୁ ସେ ଆଉ ଗ୍ରହଣ କରିପାରୁନାହାନ୍ତି। ଯେତେ କଷ୍ଟ ହେଉ ସାରା ଜୀବନ ପଛେ ସେବା କରିବେ, କିନ୍ତୁ ଭଲ ପାଉଥିବା ସେଇ ମଣିଷଟାକୁ ଜୀବନରେ କେବେ ବି ଛାଡ଼ିପାରିବେନି ବୋଲି ଭାବି ହସ୍ପିଟାଲର ସେଇ ଛୋଟିଆ ବେଡ୍ ଭିତରେ ନିଜକୁ ଆଡଜଷ୍ଟ କରି ନେଇଥିଲେ। କିନ୍ତୁ ଶତ ଚେଷ୍ଟା ଆଉ ଦୀର୍ଘ ଦିନର ସେବା ବି ତାଙ୍କର ପ୍ରିୟର ମଣିଷଟାକୁ ତାଙ୍କ ପାଖରେ ରହିବାକୁ ଦେଲେନି। ଶେଷରେ ନିଷ୍ଠୁର ନିୟତି ଶ୍ରୀଜେନାଙ୍କ ପ୍ରେମକୁ ମୃତ୍ୟୁର ଶଯ୍ୟାରେ ଶୁଆଇ ଦେଇଛି। କୋଉଠି ନା କୋଉଠି ଶ୍ରୀଜେନା ନିଶ୍ଚୟ ଭାବିଥିବେ ଯେ ଏମିତି ଦିନ ତାଙ୍କ ଜୀବନରେ ଦିନେ ନିଶ୍ଚୟ ଆସିବ ବୋଲି। ତଥାପି ପାଦ ପଛକୁ ନ କରି ସେ ଭୟଙ୍କର କ୍ୟାନ୍ସର ସହିତ ପ୍ରତିଦିନ ଲଢ଼ୁଥିଲେ ନିଜ ସ୍ୱାମୀକୁ ତା କବଳରୁ ଛଡ଼େଇ ଆଣିବା ପାଇଁ। ଆଉ ଶେଷରେ ହାରିଯାଇଛନ୍ତି ଶ୍ରୀଜେନା। ତାଙ୍କ ସହିତ ସେ ଭୟଙ୍କର ରୋଗ ଆଗରେ ହାରିଯାଇଛି ପ୍ରେମ। ମୃତ୍ୟୁ ପରେ ବି ସ୍ୱାମୀଙ୍କ ମୁହଁକୁ ଅତି ଶ୍ରଦ୍ଧାରେ ଆଉଁସି ଦେଉଛନ୍ତି ସେ, ଆଉ ଥରିଲା ହାତରେ ମଥାରେ ଟୀକା ଲଗେଇ ଦେଇ କାନ୍ଦି କାନ୍ଦି କହୁଛନ୍ତି, ଆର ଜନ୍ମକୁ ବି ମୁଁ ତୁମ ପାଇଁ ଅପେକ୍ଷା କରି ରହିଥିବି, ନିଶ୍ଚୟ ଫେରିବ ମୋ ପାଇଁ। Bureau report, Odisha Reporter.